ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ ଜାଣିଥିବେ କି ସକାଳ ଖାଦ୍ୟ ଆମ ସ୍ୱାସ୍ଥ୍ୟ ପାଇଁ କିପରି ଲାଭଦାୟକ ହୋଇଥାଏ। ସେଥିପାଇଁ କି ଆମେ ସବୁ ଭିଡ଼ିଓରେ କହିଛୁ କି ପ୍ରତିଦିନ ଚେଷ୍ଟା କରନ୍ତୁ ନିଜ ଜଳଖିଆ ଖାଇବା ପାଇଁ। ଜଳଖିଆ ଖାଇବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଦୂର ହୋଇଥାଏ। ଆଜିର ଭିଡ଼ିଓରେ ଜାଣିବା ଏକ ଖାଦ୍ୟର ରେସିପି, ଯେଉଁଟା ଆମର ଓଜନ କମିବାରେ, ଆମର ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ଏବଂ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ, ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତା ସହିତ ଆପଣମାନଙ୍କ ପାଖରେ ଯଦି ଅନ୍ୟ କୌଣସି ପ୍ରକାର ସଜେସନ୍ କିମ୍ବା ଟପିକ୍ ଅଛି ନୂଆ, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଜଳଖିଆ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ସକାଳ ଖାଦ୍ୟ ଖାଇବା ଦ୍ୱାରା ଆମର ରାତିରେ ଯାହା ବି ଏସିଡ୍ ଫର୍ମେସନ୍ ହୋଇଥାଏ, ସେଇଟା ଦୂର ହୋଇଯାଇଥାଏ ଏବଂ ଜଳଖିଆ ଖାଇବା ଦ୍ୱାରା ଆପଣଙ୍କର ହଜମ ଶକ୍ତି ବହୁତ ସୁସ୍ଥ ରହିଥାଏ, ପେଟଜନିତ ବିଭିନ୍ନ ପ୍ରକାର ରୋଗ ଦୂର ହୋଇଥାଏ। ସେଥିପାଇଁ କି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଜଳଖିଆ ଖାଇବା ପାଇଁ ଏବଂ ଦିନଯାକର ସବୁଠୁ ମୁଖ୍ୟ ଖାଦ୍ୟ ହେଉଛି ଜଳଖିଆ। ଯଦି ଆପଣ ସକାଳ ଖାଦ୍ୟକୁ ଆଭଏଡ଼ କରୁଛନ୍ତି କିମ୍ବା ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ଯେହେତୁ ଯେତେ ଅଧିକା ସମୟ ଆପଣଙ୍କ ପେଟ ଖାଲି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସେ ଖରାପ ପ୍ରଭାବ ପକାଇଥାଏ ଏବଂ ଅଧିକରୁ ଅଧିକ ସମୟ ପେଟ ଖାଲି ରହିବା ଦ୍ୱାରା ଆପଣଙ୍କର ପେଟରେ ଏସିଡ୍ ଫର୍ମେସନ୍ ହୋଇଥାଏ, ଯେଉଁପାଇଁ କି ଆପଣଙ୍କର ପେଟ ଜନିତ ବିଭିନ୍ନ ପ୍ରକାର ସମସ୍ୟା ଯୁକ୍ତ ହୋଇଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା ରେସିପିଟା କ'ଣ। ରେସିପି ବନେଇବା ପାଇଁ ହେଲେ ଆପଣଙ୍କୁ 1ରୁ 2ଟା ବଡ଼ ଚାମଚ ଓଟ୍ସର ପାଉଡ଼ର ନେବାର ଅଛି। ଓଟ୍ସର ପାଉଡ଼ର ଆପଣ ମାର୍କେଟରୁ କିଣିକି ଆଣିପାରିବେ କିମ୍ବା ଆପଣ ଓଟ୍ସ କିଣିଦେବେ, ତାକୁ ଗ୍ରାଇଣ୍ଡ କରିକି ତାର ପାଉଡ଼ର ବନେଇ ପାରିବେ। ଏବଂ ଓଟ୍ସକୁ ଓଡ଼ିଆରେ ଜବ ନହେଲେ ଜଅ ବୋଲି କୁହାଯାଏ। ଆପଣ ଓଟ୍ସକୁ ଗୋଟେ ଗ୍ରାଇଣ୍ଡରରେ ନେବେ 1ରୁ 2ଟା ବଡ଼ ଚାମଚ। ସେଥିରେ ଯଦି ଆପଣ ଗୋଟେ କଦଳୀକୁ ଭଲସେ କାଟିକି ଗ୍ରାଇଣ୍ଡ କରିଦେଉଛନ୍ତି ଏବଂ ତାକୁ ଗୋଟେ ଭଲ ମିକ୍ସଚର୍ କରୁଛନ୍ତି ଏବଂ ସେହି ମିକ୍ସଚର୍ଟା ପ୍ରତିଦିନ ସକାଳେ ପିଉଛନ୍ତି, ତାହେଲେ ଆପଣ ଦେଖିପାରିବେ କି ଯଦି ଆପଣଙ୍କର ଓଜନ କମିବାର ଅଛି, ତାହେଲେ ଓଜନ କମିଯାଇଥାଏ। ଆପଣଙ୍କୁ ଯଦି ସୁସ୍ଥ ରହିବାର ଅଛି, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିଥାଏ। ଯେହେତୁ ଓଟ୍ସ କିମ୍ବା ଜଅରେ ବହୁତ ମାତ୍ରାରେ ପ୍ରୋଟିନ୍ ଓ ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣ ଜଅ ସକାଳୁ ସବୁବେଳେ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲ୍ ସେଇଟା କମିଯାଇଥାଏ, ଆପଣଙ୍କ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ସେଇଟା କମିଥାଏ। ତା ସହିତ ଆପଣଙ୍କର ଯଦି ଉଚ୍ଚ ରକ୍ତଚାପ ଅଛି, ତାହେଲେ ସେଇଟା କଣ୍ଟ୍ରୋଲକୁ ଆସିଥାଏ ଏବଂ ଆପଣଙ୍କର ଯଦି କ୍ୟାନ୍ସର କିମ୍ବା କର୍କଟ ରୋଗ ହେବାର ସମ୍ଭାବନା ରହୁଛି, ତାହେଲେ ସିଏ ମଧ୍ୟ କମିଥାଏ। ଯେହେତୁ ଜଅ କିମ୍ବା ଓଟ୍ସରେ ପ୍ରଚୁର ମାତ୍ରାରେ ଫାଇବର୍ସ ଏବଂ ନ୍ୟୁଟ୍ରିଏଣ୍ଟସ୍ ମିନେରାଲ୍ସ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ସକାଳୁ ପ୍ରତିଦିନ ଜଅ ଖାଉଛନ୍ତି, ତାହେଲେ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର, ପ୍ରୋଷ୍ଟେଟ୍ କ୍ୟାନ୍ସର ଏବଂ ଓଭାରିଆନ୍ କ୍ୟାନ୍ସର ମଧ୍ୟ ଦୂରେଇ ଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ସକାଳୁ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ କିପରି ଜଳଖିଆ ଆପଣଙ୍କୁ ସୁସ୍ଥ ରଖିବାରେ, ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।